ସବୁ ପ୍ରାର୍ଥୀ ଦଳ ବଳ ସହିତ ନିଜ ସପକ୍ଷରେ ପ୍ରଚାର କରୁଛନ୍ତି। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ରାଜ୍ୟର ତିନି ପ୍ରମୁଖ ଦଳ ଅନେକ ଗୁଡ଼ିଏ ପ୍ରସଙ୍ଗ ଉଠାଉଥିବା ବେଳେ ସାରା ରାଜ୍ୟ ତଥା ରାଜ୍ୟ ବାହାରେ ଏବଂ ଏପରିକି ବିଦେଶରେ ଚର୍ଚ୍ଚାରେ ଥିବା ପିପିଲିର ଚାନ୍ଦୁଆ ଶିଳ୍ପ ଓ ଏହାର କାରିଗରଙ୍କ ମନରେ ନିର୍ବାଚନକୁ ନେଇ କ'ଣ ରହିଛି ଆଶା, ଆସନ୍ତୁ ଶୁଣିବା। ଚାନ୍ଦୁଆ କାରିଗରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସ୍ୱତନ୍ତ୍ର ପ୍ରତିନିଧି ଯଯାତି ମହାନ୍ତି।
ପୁରୀ ଜିଲ୍ଲାର ପିପିଲି ନିର୍ବାଚନ ମଣ୍ଡଳୀ ରାଜନୈତିକ ଦୃଷ୍ଟିକୋଣରୁ ଯେତିକି ସମ୍ବେଦନଶୀଳ, ଚାନ୍ଦୁଆ ଶିଳ୍ପ ପାଇଁ ସେତିକି ପରିଚିତି ଆଉ ସେତିକି ପ୍ରସିଦ୍ଧି। ନିର୍ବାଚନ ଆସିଲେ ଅନେକ ଗୁଡ଼ିଏ ପ୍ରସଙ୍ଗ ଉଠେ, କିନ୍ତୁ ପିପିଲିର ଯେଉଁ ପରିଚୟ ଚାନ୍ଦୁଆ ଶିଳ୍ପ, ତା କଥା କେହି ନେତାମାନେ ବୁଝନ୍ତି ନା ନାହିଁ? ଚାନ୍ଦୁଆ କାରିଗରମାନେ କେଉଁ ଅବସ୍ଥାରେ ଅଛନ୍ତି, ତାଙ୍କ ସୁଖ ଦୁଃଖର ସାଥୀ କେହି ହେବାକୁ ଚେଷ୍ଟା କରେ କି ନାହିଁ?
ଦେଖନ୍ତୁ ଆଜ୍ଞା, ଜୟ ଜଗନ୍ନାଥ ଆଜ୍ଞା। ମୁଁ ଜଣେ କାରିଗର, ଏଇ ଚାନ୍ଦୁଆ କାରିଗର। ମେନ୍ କଥା ହେଲା ଆମ ପିପିଲିର ସେମିତି ଯଦି ଚାନ୍ଦୁଆ ଉପରେ ଆପଣ ଯେଉଁ କୋଶ୍ଚିନ୍ଟି କଲେ, ଚାନ୍ଦୁଆ ଉପରେ ଆମର କିଛି ସରକାରର ସହାନୁଭୂତି ସେମିତି ଆଖି ଦୃଶିଆ କିଛି ନାହିଁ। ଯେହେତୁ ଗୋଟେ କେନ୍ଦ୍ର ତରଫରୁ ଓଡ଼ିଶା ସରକାର ଏଠି ବି ଅଛନ୍ତି। ଆପଣଙ୍କର ଆମର ଏଇ ଦହିସପାଟଣା ଛକଟି ଗୋଟେ ହେଇଛି ଟୁରିଜିମ୍ ସେଣ୍ଟରଟି, ସେଠି ଗୋଟେ ଅଧା ବିଧା ହେଇକି ପଡ଼ିଛି, ଯଦି ସମ୍ପୂର୍ଣ୍ଣ ବି ହେଇଛି, ତା'ର କାର୍ଯ୍ୟକାରୀ ଦୀର୍ଘ 5-7 ବର୍ଷ ହେଲାଣି ସେମିତି ସେ ପଡ଼ିଛି, ଦୁନିଆ ପଇସା ଖର୍ଚ୍ଚ ହେଇଛି। ପିପିଲିରେ ଆମର ଚାନ୍ଦୁଆ ଯେଉଁ ବାଇପାସ୍ ରୋଡ଼ଟି ପଳେଇଲା, ଆମ ଚାନ୍ଦୁଆ ମାନେ ବହୁତ ହଇରାଣ। ଆମର ଟୁରିଷ୍ଟ ଗାଡ଼ି ଟିକେ ଆସିପାରୁନି। ମଝିରେ ବି ହୋ ହଲ୍ଲା ହେଇଥିଲୁ, ଦାବି ବି ହେଇଥିଲା ପିପିଲିକି ଟୁରିଷ୍ଟ ଗାଡ଼ି ଆସୁ।
ପିପିଲିର ଚାନ୍ଦୁଆ ଯାଇକି ଆଜ୍ଞା ଲଣ୍ଡନରେ ବିକ୍ରି ହେଉଛି। ଆପଣଙ୍କ ହାତ କାମ ଲଣ୍ଡନରେ ବହୁତ ପରିଚୟ ମିଳୁଛି, ବହୁତ ପ୍ରଶଂସା ବି ମିଳୁଛି। ଆପଣଙ୍କୁ ଗର୍ବ ଲାଗୁଛି ନା ନାହିଁ?
ଗର୍ବ ନିଶ୍ଚୟ ଲାଗୁଛି। ଆମର କାରିଗର ମାନେ ଏଇଥିରେ ଆମର ଏଇଟା କର୍ମବୃତ୍ତି, ଏଇଟା କୌଳିକ ବୃତ୍ତି। ବାପା ଜେଜେବାପା ଏଇ କାମ କରିକି ଆମ କୁଟୁମ୍ବ ପୋଷୁଥିଲେ, ଆମେ ବି ସେଇ ସଂସ୍ଥା ହିଁ କରିଛୁ।
ଆମେ ଆଉ କିଛି କାରିଗରଙ୍କ ସହିତ କଥା ହେବା। ଦିନକୁ କେତେ ଘଣ୍ଟା ଏ ଚାନ୍ଦୁଆ କାମ ହେଉଛି ସାର୍?
ସେ କାମ କରୁଛୁ, 9ଟାରେ ଆସୁଛୁ, 1ଟାରେ ଖାଇବାକୁ ଯାଉଛୁ, ତାପକୁ 3ଟାରେ ଆସୁଛୁ, 6ଟା ବେଳକୁ ଯାଉଛୁ ଘରକୁ।
ଚାନ୍ଦୁଆ ବଜାର ବଢ଼ୁଛି। ଆଗରୁ ଆମେ ଶୁଣୁଥିଲୁ ପିପିଲିର ଚାନ୍ଦୁଆ, ଏବେ ତ ବାଇପାସ୍ ହେଇଗଲାଣି, ଯାହା ଭାଇ କହୁଛନ୍ତି ଭିତରେ ଆଉ କିଛି ଗାଡ଼ି ଯାଉନି, ବାହାରେ ବାହାରେ ଯାଉଛି। ତେଣୁ ଚାନ୍ଦୁଆ ବେପାର କେମିତି?
ନାଇଁ, ବେପାର ହେଲେ ମାଲିକର ଆମକୁ ଦେବେ ପଇସା, ଆମକୁ ସିଏ କେଉଁଠୁ ଆଣିକି ଦେବେ? ସିଏ ତ ମାନେ ଟୁରିଷ୍ଟ ଲାଗୁନି ନା, ବେପାର ତ ହେଉନି। ଆଉ ସିଏ ବେପାର ହେଲେ ଆମକୁ ସିଏ ରଖିବେ, ନହେଲେ ନା ଆମେ ଲାଷ୍ଟକୁ ମିସ୍ତ୍ରୀ କାମ କରିବାକୁ ଯିବୁ, ମୂଲିଆ ମୁଣ୍ଡ କାମ କରିବାକୁ ଯିବୁ କାରିଗର ହେଇକି।
ଆଉ ଜଣେ କାରିଗର ଅଛନ୍ତି, ତାଙ୍କଠୁ ନେବା। ଏଇ ଯେଉଁ କାମ ଆପଣ କରୁଛନ୍ତି, ପାରିଶ୍ରମିକ ଯାହା ପାଉଛନ୍ତି, କେମିତି ଦେଖୁଛନ୍ତି? ଠିକ୍ଠାକ୍ ଚାଲିଛି? ପରିବାର ପୋଷି ହେଇଯାଉଛି ଚାନ୍ଦୁଆ ଶିଳ୍ପ ଦ୍ୱାରା?
ନାଇଁ, ପରିବାର ପୋଷି ହେଇପାରୁନି ଆଉ କମ୍, ଆଗ ଅପେକ୍ଷା ଏବେ ଟିକେ କମ୍ କାମ ହେଉଛି। ଆଉ ଏବେ ତ ମାର୍କେଟକୁ ଟୁରିଷ୍ଟ ଆସୁନି, ନ ଆସିବା ହେତୁ ସେ ଆଉ କ'ଣ ହେବ, ବେଶୀ କାମ ହେଉନି ଆଉ କମ୍ କମ୍ କାମ ହେଉଛି।
ଆମେ ଏବେ କିନ୍ତୁ ଦେଖୁଛୁ ଆପଣ ଇଲେକ୍ଟ୍ରିକ୍ ମେସିନ୍ରେ କାମ କରୁଛନ୍ତି। ଆଉ ଯେଉଁଠି ଗୋଟେ ପାଖ ଦୋକାନୀକୁ ଯାଇଥିଲୁ ଆଜ୍ଞା, ହାତରେ ଛୁଞ୍ଚିରେ ସିଲେଇ କରୁଛନ୍ତି। ଇଏ ଯେଉଁ ନୂଆ ଯୁଗ ପରିବର୍ତ୍ତନ ହେଲା, ମେସିନାରୀ ଆସିଲା, ଇଲେକ୍ଟ୍ରିକ୍ ମେସିନ୍ ଚାଲିଲା, ଆ ଦ୍ୱାରା ଟିକେ ଲାଭ ବଢ଼ୁଛି ସାର୍?
ହୁଁ, ବଢ଼ୁଛି ଲାଭ ଟିକେ। ଇଲେକ୍ଟ୍ରିକ୍ ମେସିନ୍ କାମ କଲେ ଟିକେ ଅଧିକା ଟିକେ କାମ ବାହାରୁଛି ଆଉ।
ନିର୍ବାଚନୀ ପ୍ରସଙ୍ଗ ଯେତେବେଳେ ତାତି ଧରିଛି ପିପିଲିରେ, ଚାନ୍ଦୁଆ କଥା ତ ନିଶ୍ଚୟ ଉଠିବ ହିଁ ଉଠିବ। ତେଣୁ ଯାହା ଆମେ ଚାନ୍ଦୁଆ କାରିଗରଙ୍କ ସହିତ କଥା ହେଉଥିଲୁ, ଏକରେ ପର୍ଯ୍ୟଟକଙ୍କ କମ୍ ସଂଖ୍ୟା ଯୋଗୁଁ ଚାନ୍ଦୁଆ ଶିଳ୍ପ କେଉଁଠି ନା କେଉଁଠି ଟିକେ ମାନ୍ଦାରେ ଚାଲିଛି। କିନ୍ତୁ ସରକାରଙ୍କର ଯଦି ନଜର ରହନ୍ତା ଉପରେ, ତାହେଲେ ଆହୁରି ଏ ଶିଳ୍ପ ଆହୁରି ଉପରକୁ ଉଠିପାରନ୍ତା। କେବଳ ରାଜ୍ୟରେ ନୁହେଁ, ଦେଶ ବିଦେଶରେ ମଧ୍ୟ ପିପିଲିର ଚାନ୍ଦୁଆ ଶିଳ୍ପ ସୁନାମ ଅର୍ଜନ କରିପାରନ୍ତା। ପିପିଲି ବଜାରରୁ କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।